ସଂଯୁକ୍ତ ରାଷ୍ଟ୍ର ମାନବାଧିକାର ପରିଷଦରୁ ବିଦା ହେଲା ରୁଷିଆ। ଚଳିତ ଥର ମତଦାନରେ ମଧ୍ୟ ଅଂଶଗ୍ରହଣ କଲାନି ଭାରତ। ରୁଷିଆ ବିରୋଧ ପ୍ରସ୍ତାବ ସପକ୍ଷରେ 93 ମତଦାନ ପଡ଼ିଥିଲା। ପ୍ରସ୍ତାବ ବିରୁଦ୍ଧରେ 24 ଦେଶ ମତଦାନ ଦେଇଥିବା ବେଳେ 58 ଦେଶ ମତଦାନରେ ଭାଗ ନେଇନଥିଲେ। ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଓ ବୁଚା ନରସଂହାରକୁ ନେଇ ରୁଷିଆ ବିରୁଦ୍ଧରେ ପ୍ରସ୍ତାବ ଆଣିଥିଲା ଆମେରିକା। ଭଙ୍ଗ ହେବନି ପାକିସ୍ତାନ ନ୍ୟାସନାଲ ଆସେମ୍ବଲି। ସଂସଦର ଉପାଧ୍ୟକ୍ଷ ଏପ୍ରିଲ 3ରେ ଦେଇଥିବା ନିଷ୍ପତ୍ତି ବେଆଇନ। ଏପ୍ରିଲ 9 ତାରିଖ ସୁଦ୍ଧା ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ କରିବାକୁ ସଂସଦ ଅଧ୍ୟକ୍ଷ ଅସଦ କ୍ୱାସିରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଅଦାଲତଙ୍କ ରାୟ ପରେ ଆଜି ଇମ୍ରାନ ଖାନ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ଆଗକୁ ପ୍ରବଳ ତାତି ସାଙ୍ଗକୁ ଆସିବ କାଳବୈଶାଖୀ। ବର୍ଷା ଯୋଗୁଁ ଆଜି ଓ ଆସନ୍ତାକାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି ଆଦି ଜିଲ୍ଲା ପାଇଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ତାତିରୁ ମିଳିବ ନାହିଁ ନିସ୍ତାର। ବିଶେଷ କରି ମାଲକାନଗିରି, ଟିଟିଲାଗଡ଼ ଓ ବୌଦ୍ଧରେ ତାପମାତ୍ରା ବୃଦ୍ଧି ପାଇବ। ଆନ୍ଧ୍ରପ୍ରଦେଶ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି 24 ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଦେଇଥିଲେ ନିର୍ଦ୍ଦେଶ। 2024 ନିର୍ବାଚନକୁ ଆଖି ଆଗରେ ରଖି ମନ୍ତ୍ରିମଣ୍ଡଳରେ ଅଦଳବଦଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜଗନମୋହନ। କରୋନା ପାଇଁ 2021ରେ ହେବାକୁ ଥିବା ମନ୍ତ୍ରିମଣ୍ଡଳ ଅଦଳବଦଳ ସ୍ଥଗିତ କରାଯାଇଥିଲା। ଚୀନରେ ଅଣାୟତ୍ତ କରୋନା ସ୍ଥିତି। ସାଂଘାଇରେ ସ୍ଥିତି ଜଟିଳ। ଦୈନିକ 20,000 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତାଲାବନ୍ଦ ଜାରି ରହିବା ସତ୍ତ୍ୱେ ସଂକ୍ରମଣ ବଢ଼ୁଛି। ଯେଉଁ ଗତିରେ ସାଂଘାଇରେ କରୋନା ବଢ଼ୁଛି, ଏହାକୁ କରୋନାର ଏପିସେଣ୍ଟର ବୋଲି କୁହାଯାଉଛି। 44 ଦିନରେ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ନିଜ ସୈନ୍ୟବାହିନୀର ବ୍ୟାପକ କ୍ଷତି ଘଟିଛି ବୋଲି ପ୍ରଥମ ଥର ସ୍ୱୀକାର କରିଛି ରୁଷିଆ। ତେବେ ଯୁଦ୍ଧରେ କେତେ ସଂଖ୍ୟକ ସୈନ୍ୟ ପ୍ରାଣ ହରାଇଛନ୍ତି ବା ଆହତ ହୋଇଛନ୍ତି, ସେ ସମ୍ପର୍କରେ କିଛି ତଥ୍ୟ ଦେଇନାହିଁ ରୁଷିଆ। ବୁଚା ସହରରେ ରୁଷିଆ ଗଣହତ୍ୟା ଘଟାଇ ନାହିଁ ଏବଂ ଏହା ଏକ ଅପପ୍ରଚାର ବୋଲି ସେ କହିଛନ୍ତି।